ସୋନପୁର କଲେଜରେ ବ୍ୟାପକ ଭଙ୍ଗାରୁଜା, ଛାତ୍ର ନେତା ଓ ଅଧ୍ୟାପକ ମୁହାଁମୁହିଁ, କଲେଜ ପରିସରରେ ଅଶାନ୍ତ ପରିବେଶ। ଏଭଳି ଏକ ଘଟଣା ଘଟିଛି ସୋନପୁର କଲେଜଠାରେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ସୋନପୁର କଲେଜରେ ପିଜି ପାଠ୍ୟକ୍ରମ ଖୋଲିବାକୁ ନେଇ ନିର୍ଦ୍ଦିଷ୍ଟ ଏକ ସଂଗଠନର ଛାତ୍ର ନେତା ଓ ପ୍ରିନ୍ସିପାଲଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଛାତ୍ରନେତା ଓ ତାଙ୍କର ସହଯୋଗୀମାନେ କଲେଜରେ ବ୍ୟାପକ ଭାବରେ ଭଙ୍ଗାରୁଜା କରିଥିଲେ। ଏହି ସମୟର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏନେଇ ସୋନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି ବୋଲି ଜଣାପଡ଼ିଛି।
ଏ ଘଟଣାଟା କଲେ ଇନସିଡେଣ୍ଟ ଘଟି ଯାଇଛି। ମୁଁ ଏକ୍ଜାମ ସେକ୍ସନରେ ଥିଲି। ପିଲାମାନେ ଆସିକି ଡିମାଣ୍ଡ କଲେ, ପିଜି ସମ୍ବନ୍ଧୀୟ ଗୋଟେ ଡିସ୍ପ୍ୟୁଟ୍ ହେଲା। ତାଙ୍କୁ ବୁଝାଲି ମୁଇଁ, ସେମାନେ ନି ବୁଝିଲେ, ରୁମରେ ବସି ରହିଲେ। ତାପରେ ଏକ୍ଜାମ ସେକ୍ସନରୁ ମୋର ବାହାରବା ବେଲକେ ମୁଇଁ ଦେଖିଲି ଶୁଭମ ମିଶ୍ର ଲାତ ମାରିକିରି ମେନ୍ କବାଟଟା, ମାନେ କାଚର କବାଟଟା ଭାଙ୍ଗି ଦେଇଛି। ତାପରେ ଆମେ ଷ୍ଟାଫ ମିଟିଂ କଲୁ। ଷ୍ଟାଫ ମିଟିଂରେ ବିଭିନ୍ନ ଡିସିଜନ ନେଲୁ ଆମେ। ତାପରେ ଖାଉଥିବା ସମୟରେ ସେମାନେ ପୁଣି ଗ୍ୟାଙ୍ଗଟା ଆସିଲେ, ତାଙ୍କ ଗ୍ରୁପଟା, ଆଉ ପ୍ରିନ୍ସିପାଲ ରୁମଟା ପୁରା ଡ୍ୟାମେଜ କରିଦେଇଛନ୍ତି, ଭଙ୍ଗାରୁଜା କରିଦେଇଛନ୍ତି। ଟେବୁଲ, ଚୌକି, ଇଲେକ୍ଟ୍ରୋନିକ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ସବୁ ଭଙ୍ଗାରୁଜା କରିଦେଇଛନ୍ତି।
କେତେ ସମୟର ଘଟଣା?
ସେଟା ଦୁଇ ଥର ସେମାନେ ଆସିଥିଲେ। 10ରୁ 2 ଭିତରେ ସବୁ ଘଟଣା ଘଟିଛି।
ଅନୁମାନିକ କେତେ ଟଙ୍କା କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି 2 ଲକ୍ଷ ଭିତରେ ହେବ। ଅନୁମାନିକ କ୍ଷୟକ୍ଷତି 2 ଲକ୍ଷ।
କେତେ ଜଣ ଥିଲେ ତାଙ୍କର ସାଙ୍ଗରେ?
ତାଙ୍କ ସାଙ୍ଗରେ ଚାରି ଜଣ ତ ଆମେ ନା ଜାଣିଥିଲି, ମୁଁ କହିଦେଲି ପୋଲିସକୁ। ବାକି ଆଉ ତାଙ୍କ ସାଙ୍ଗରେ ଆଉ ଛଅ ସାତ ଜଣ ଥିଲେ, ଚାରି ଜଣ। ସିସିଟିଭି ଫୁଟେଜ ଅଛି ସାର୍।
ଆପଣ କାଣା ଦାବି କରୁଛନ୍ତି? ଡିମାଣ୍ଡ କାଣା ଅଛି?
ଆମେ ଏବେ କମ୍ପ୍ଲେନ ଦେଇଛୁ ପୋଲିସରେ। ତାପରେ ଅନ୍ୟ କଥା ଆମେ ପୁଣି ମିଟିଂ କରି ଚିନ୍ତା କରିବୁ।
ସାର୍, ଆପଣ ନାଁଟା?
ରାଧାକାନ୍ତ ନାୟକ, ପ୍ରିନ୍ସିପାଲ, ସୋନପୁର।